ପୁରା ଅନେଇକି ବସିଛୁ ଯେ ଇଏ କେତେବେଳେ ଖୋଲିବ ଆଉ ଆମେମାନେ ଖାଇବୁ।
ଚର୍ବି ଟିକେ ଦବ, ଆଳୁ ଟିକେ ଦବ, ଝୋଳ ଟିକେ ଦବ,
ମସଲା ଟିକେ ଦବ, ପେଲା।
ମସଲା ଟିକେ ଦବ।
ପେଲା। ମୁଁ ମଗେଇଛି ଏଠି ଗୋଟେ ସେଞ୍ଜୱାନ ବର୍ଗର ଆଉ ଗୋଟେ ହେଉଛି ତନ୍ଦୁରୀ ବର୍ଗର। ଇଏ ସାର୍ କହୁଥିଲେ ସେ ବର୍ଗର ଖାଇବେନି।
ମୁଁ ଦେବଗଡ଼ ଖାଇବି।
So hey guys, so much welcome back to the channel again. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଏପଟେ ସାର୍ଙ୍କୁ ଦେଖ, ସାର୍ କ'ଣ କରୁଛନ୍ତି?
କିଛି ନାହିଁ, ଚକୋଲେଟ୍ ଗୋଟେ ଫୋପାଡୁଛି।
ଚକୋଲେଟ୍ ଖାଉଛ ତମେ, ଛୋଟ ଛୁଆ ନା କ'ଣ? ଏନିୱେଜ, ଆମେ ସବୁ ସୁରଟର ଗୋଟେ ଫେମସ୍ ଜାଗାକୁ ଯାଉଛୁ ଯୋଉଠିକି ବଢ଼ିଆ ମଟନ୍ ମିଳେ।
ମଟନ ଦୋକାନ।
ମଟନ୍ ନାଁ ହେଉଛି କ'ଣ?
ନିଶାଟା ବଡ଼ ହେଇଗଲାଣି ନାଇଁ?
ତ ମଟନ୍ର ନାଁ ହେଉଛି କ'ଣ? ଟପେଲା।
ମଟନ୍ ଟପେଲା।
ମଟନ୍ ଟପେଲା ଖାଇବାକୁ ଯାଉଛୁ। ବହୁତ ନାଁ ଶୁଣିଛୁ ତାର। ଆମେ ଯେଉଁ ଆସିଲୁ ନା, ଯେଉଁ କ୍ୟାବ୍ରେ ଆସିଲୁ, କ୍ୟାବ୍ର ଡ୍ରାଇଭର ଯିଏ ଥିଲେ ତାଙ୍କୁ ଆମେ ପଚାରିଲୁ ଯେ ଏଠି କ'ଣ ଫେମସ୍ ମିଳେ। ତ ସେ ମଟନ୍ ଟପେଲା ନାଁଟା ମାନେ ଆମକୁ ପୁରା ମାନେ ଇନସିଷ୍ଟ କଲେ କି ହଁ, ତମେ ଯାଅ ସେଠିକି, ଯାଅ ସେଠିକି, ଯାଇକି ନିଶ୍ଚିତ ଭାବରେ ଖାଅ ଆଉ ଟ୍ରାଏ କର। ପୁରା ସୁରତି ମଟନ୍ ଆପଣଙ୍କୁ ସେଠି ମିଳିବ।
ସୁରତି ମସଲାର ଅସଲି ଫ୍ଲେଭର।
ଅସଲି ଫ୍ଲେଭର ମିଳିବ, ପୁରା ଅସଲି ସୁରତି ମସଲାରେ ତିଆରି ମାନେ ମଟନ୍ ଖାଇବାକୁ ମିଳିବ। ସେଥିପାଇଁ ଏତେ ମାନେ କ୍ରେଜ୍ ଆମର ବଢ଼ିଯାଇଛି କି ବାସ୍ ଯିବୁ ଆଉ ଟ୍ରାଏ କରିବୁ। ଟ୍ରାଏ କରିବାଟା ନିଶ୍ଚିତ ଭାବରେ ବନୁଛି। ତ ଚାଲ ଯିବା, ଦେଖିବା କୋଉଠି ଅଛି। କ'ଣ ସେ ଜାଗା ନା କ'ଣ?
ଉଦନା ଦରୱାଜା ପଙ୍କଜ ଭଣ୍ଡାରୀ ମଟନ ସପ୍।
କିଛି ନହେଲେ ମୋତେ 6-7 ଥର କହିଥିବେ ଉଦନା ଦରୱାଜା। ମୋତେ କିନ୍ତୁ ସବୁଥର ଶୁଭାଯାଉଥିଲା ଭୂତନା ଦରୱାଜା।
ଉଦନା, ଉଦନା।
ଉଦନା ଦରୱାଜା।
ଏଠି ସବୁ ଜାଗା ଦରୱାଜା ଅଛି।
ପଙ୍କଜ ଭଣ୍ଡାରୀ।
ଏଠି ଆମେ ଯୋଉଠି କରେଣ୍ଟ ଲୋକେସନ ଅଛି, ଏଟା ଲାଲ ଦରୱାଜା।
ଏଟା ଲାଲ ଦରୱାଜା। ଏଟା ଲାଲ ଏଟା ଆୟୁର୍ବେଦିକ ନା?
ଷ୍ଟେସନ। ଲାଲ ଦରୱାଜା।
ତ ଏଟା କ'ଣ ଆୟୁର୍ବେଦିକ କନ୍ନଡ।
ଆୟୁର୍ବେଦ, ହଁ।
ଆୟୁର୍ବେଦିକ କନ୍ନଡାରେ ଆମେ ଅଛୁ ଆଉ ଆମେ ଏବେ ଯିବୁ ଉଦନା ଦରୱାଜାକୁ।
କନ୍ନଡ।
ତ 4 କିଲୋମିଟର ଦୂର ଅଛି।
ଏଠି 4 କିଲୋମିଟର।
ଚାଲ ଚାଲ ଯିବା ଆଉ।
ଯିବା।
ହଁ, ଯିବା, ଅବଭିୟସଲି ଯିବା।
ନିଦ ଲାଗିଲାଣି।
ଆଜି ମୁଁ ଟ୍ରାଏ କଲି ନେଉଳର ହିପ୍ନୋଟାଇଜ୍ ପରଫ୍ୟୁମ୍। ନିଅନ୍ତୁ ସାର୍। ସାର୍ ଆମର ହିପ୍ନୋଟାଇଜ୍ ହେଇକି ତଳେ ଖସି ପଡ଼ିଲେ ଯେତେବେଳେ ମୁଁ ୟାକୁ ସ୍ପ୍ରେ କଲି।
ଏଟା କାହା ଭଳିଆ ପରଫ୍ୟୁମ୍ ସ୍ମେଲ୍ ହଉଛି ଜାଣିଛୁ?
ହଉଛି।
କୋବ୍ରାର ପରଫ୍ୟୁମ୍ ଭଳିଆ। କମ୍ ପରଫ୍ୟୁମଟା।
ହିପ୍ନୋଟାଇଜ୍ ହେଇଗଲେ ସାର୍। ଆଉ ଚାଲ ଯିବା। କ'ଣ ମାନେ କେତେଟା ଏ ଭଗବାନ, ତମେ କ'ଣ ଆଡ଼ଭର୍ଟାଇଜ ସୁଟ୍ କରୁଛ ନା କ'ଣ? ଅର୍ଜୁନ, ତୁ ହାରିବୁ ନାହିଁ। ଓଇ ଓଇ ପୁଷ୍ପା, ଝୁକେଗା ନାହିଁ ସାଲା ତୁ।
ଦେଖ, ପୁଣି ପଳେଇଲା ତଳକୁ।
କୋଉଠି ପଳେଇଲା ତଳକୁ?
ଏଟା କିଏ?
ତମ କଥା ସେ ମାନୁନି। Very bad. ପୁଣି ଥରେ ଅର୍ଜୁନ। ଅନୁଭବ ମହାନ୍ତି ଭଳିଆ ଟିକେ ତମର ଛିଙ୍କରାଟା ଆସୁଛି ଏଠୁ, ମାନେ ସାର୍ଟ ଷ୍ଟାଇଲଟା। ତମ ଫେସ୍ ନୁହଁ, ତମ ଫେସ୍ ପୁରା ଅଲଗା। You are different. ତମେ ଅନୋଖା, ତମେ ଅଲଗା।
ଲିଫ୍ଟ ବାଲାଟା
ତମେ ଭିନ୍ନ। ଅର୍ଜୁନ, ଖୁମ୍ପା ଅର୍ଜୁନ, ଖୁମ୍ପା ଅର୍ଜୁନ, ପାଟି ଖୋଲା ବାଲା ଅର୍ଜୁନ।
ଆସିଲା।
ଖୋଲ।
ରହ। ଲାତ କେବେ ଖାଇଛୁ?
ନାଇଁ, ମୁଁ ଲାତ ଖାଇନି କି ମୋର ଖାଇବାର ନାହିଁ। You go.
ବହୁତ ମିଠା ଲାଗେ, ଖାଇବୁ?
ତମେ ଖାଇଛ ତାହେଲେ ବହୁତ ନାଇଁ?
ମୁଁ ତ ବହୁତ ଖାଇଛି।
କାହାର ଲାତଟା ବେଶୀ ମିଠା ଲାଗେ?
ଏଇଟା?
କାହାର ଲାତ ବେଶୀ ମିଠା ଲାଗେ? ବୋଉଙ୍କ?
ନା, ବୋଉ ଲାତ ହଁ ଦେଇଛନ୍ତି।
ଦେଇଛନ୍ତି।
ପିଲାବେଳେ ମାଡ଼ ଖାଇନୁ କି? ତୁ ଖାଇନୁ?
ମୁଁ ଲାତ ଖାଇନି, ମାଡ଼ ଖାଇଛି। ତମେ ଗାଈ ଲାତ ଖାଇଛ? ଗାଈ ନାତ। ଆଉ କ'ଣ ଖାଇଛ ଜୀବନରେ ତାହେଲେ ତମେ?
ତୁ କଣ ମୁହଁରେ ଖାଇଛୁ?
ନାଇଁ। ସାର୍ ରାଗିକି ବମ୍, କାରଣ ଆମେ ପାଇଲୁ ଭଣ୍ଡାରୀ, ଚମ୍ପକ ଭଣ୍ଡାରୀ, କିନ୍ତୁ ଇଏ 7ଟା ବେଳେ ଖୋଲିବ। ବାରମ୍ବାର କହୁଛନ୍ତି ଏଇଟା କି ଭଣ୍ଡାରୀ କହୁଥିଲ ତମେ? ପଙ୍କଜ ଭଣ୍ଡାରୀ।
ପଙ୍କଜ ଭଣ୍ଡାରୀ।
କିନ୍ତୁ ଏଇଟା ଚମ୍ପକ ଭଣ୍ଡାରୀ। ହେଲେ ଏବେ ଟାଇମ୍ ଆହୁରି 45 ମିନିଟ୍ ଅଛି, କ'ଣ କରିବା?
45 ମିନିଟ୍ ହେଲେ ବି 45 ମିନିଟ୍ରେ ସେ ରେଡ଼ି କରିକି ଦବନି। ଯିବ, ବସିବ, ମାନେ ଘଣ୍ଟାଟେ ବସିବ। ଖାଇବା ଷ୍ଟାର୍ଟ ହବ 8ଟାରେ।
କ'ଣ କରିବା?
ଖଞ୍ଜଣି ଅଛି, ଖଞ୍ଜଣି।
ବଜେଇବା।
ବଜା ଖଞ୍ଜଣି।
ଏଠି ପୁରା ଷ୍ଟ୍ରିଟ୍ ଫୁଡ଼ର ପୁରା ମାନେ ମେଳା ଲାଗିଛି। ଏତେ ଷ୍ଟ୍ରିଟ୍ ଫୁଡ଼୍। ପାଖରେ ପଚାରିଲୁ ତ ସମସ୍ତେ କହୁଛନ୍ତି ଯେ ପୁରା 50 ବର୍ଷ ପୁରୁଣା ହୋଟେଲ ଆଉ ବହୁତ ହି ଫେମସ୍ ମଟନ୍ ଏଠି ମିଳେ। ତ ମୋତେ ଲାଗୁଛି ମୁଁ ଠିକ୍ ଜାଗାକୁ ଆସିଛି। ଖାଇବାକୁ ଦରବାଜା ଖଡ଼ଖଡ଼ କଲେ ହଜବେଣ୍ଡ ମୋର ଦାଢ଼ି କୁଣ୍ଡେଇ କୁଣ୍ଡେଇ। କ'ଣ ହେଲା ସାର୍, କବାଟ ଖୋଲୁନାହାନ୍ତି?
ଏଠି ଲେଖା ହେଇଛି ଉଦନା।
ଦରବାଜା। ଆମେ ପୁରା ଅନେଇକି ବସିଛୁ ଯେ ଇଏ କେତେବେଳେ ଖୋଲିବ ଆଉ ଆମେମାନେ ଖାଇବୁ। ଲିଟରାଲି ଏମିତିଆ ପାଗଳାମି। ଫାଇନାଲି ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ଏ ଦୋକାନ ଖୋଲିଲା।
ଆମର ଏବେଠୁ ସ୍ଲିପ୍ ସବୁ ଆଡ଼ଜଷ୍ଟ କରିଦେଲେଣି, କାରଣ ଖାଇବା ପାଇଁ ଫୁଲ୍ ରେଡ଼ି। ଦେଖନ୍ତୁ ଆଖିରେ କେମିତି ଅଙ୍ଗାର ଝଲସୁଛି।
ତତେ ଆଗେ ଛେଚିବି। ଲାଇଟ୍ ପଳେଇବ, କ୍ୟାମେରାରେ ଭଲ ଫଟୋ ଆସିବନି, ଭିଡ଼ିଓ ହବନି। ଏକଦମ ଆସିକି ଯାତ୍ରା କରୁଛୁ ଦେଢ଼ ଘଣ୍ଟା ହେଲାଣି।
ପୁଣି ମୁଁ ମଟନ୍ ଖାଏନି।
ତୁ ପୁଣି ମଟନ୍ ଖାଉଛୁ। ଭାଇ, ଟିକେ ଚର୍ବି ଟିକେ ଦବ, ଆଳୁ ଟିକେ ଦବ, ଝୋଳ ଟିକେ ଦବ,
ମସଲା ଟିକେ ଦବ,
ମସଲା ଟିକେ ଦବ। ନିଅ, ତମେ ଏଇଟା ଖାଇଦିଅ। ଗଲା, ସରିଲା, ହେଇଗଲା, ମଟନ୍ ଖାଇଦେଲି ମୁଁ।
ଯଦି ମଟନ୍ ଭଲ ନହେଲା, ମୁଁ ସେ ଡ୍ରାଇଭରର ମୁଣ୍ଡ ଛେଚିଦେବି।
ଆଉ ମୁଁ ତତେ ଛେଚିଦେବି।
ମତେ ଛେଚିବ? ନାଇଁ। ଏଠି ୟାର ମସଲା କୋଲ୍ଡ ଡ୍ରିଙ୍କସର ଟ୍ରାଡିସନାଲ ବିଲକୁଲ ବି ନାହିଁ ନା। ଦୁଇ ତିନିଟା ଯାକ ହୋଟେଲ ଗଲେ କୋଉଠି ମସଲା କୋଲ୍ଡ ଡ୍ରିଙ୍କସ୍ ନାହିଁ। ଏଇ ଚଟଣିଟା କ'ଣ ୟାର? ଏ ଚଟଣିକୁ ଏ ପିଆଜ ସବୁଠି ମିଳିବ। ଆସିଗଲା ଆମର ମଟନ୍ ଟପେଲା। ଟପେଲା ମସଲା ମଟନ୍ ଟପେଲା।
ଏଇଟା କିଛି ନାହିଁ, ମଟନ୍ ଝୋଳଟା ହିଁ ହେଲା। ତୁ ଦେଖିକି ଯାହା ଲାଗୁଛି, ନାକରେ ବାସ୍ନା ହିଁ ବାଜୁନି। ମଟନ୍ ମାନେ ଆମର ଅଲଗା ପ୍ରକାର ହବା କଥା। ସୁରତି ମସଲାର ଟେଷ୍ଟ ପୁରା ସାର୍ ମିଳିଯିବ ଆପଣଙ୍କୁ। ଶଳାକୁ ନ ମିଳିଲା, ତା ଗାଡ଼ିରେ ବସେଇକି ତାକୁ ବୁଲେଇ ଦେବି ସେଇଟା। ନା, ଖାଇବାକୁ ଶୁଙ୍ଗୁଥାଲ ମା, ଖାଇବା ପୂର୍ବରୁ।
ବାସ୍ନା ହଉନି।
ଗଲା, ସୁରତି ମସଲା ନାକ ନାସ୍ନା କରିଦେଲା ଟୋଟାଲି। ଖାଇବା ପୂର୍ବରୁ ତଣ୍ଟି କ୍ଲିୟର କରୁଛନ୍ତି। ଥଣ୍ଡା ବି ମଗା ହେଇଛି ହଜମ ହେବା ପାଇଁ। ଟପେଲା ଯଦି ନ ଖାଇକି ହଜମ ହେଲା, ଦୁଇଟା ଥମ୍ସଅପ୍ ପିଇକି କହିବ।
ଖାଇଗଲେ ମୋର ସବୁ ମଟନ୍, ମୋତେ ଦେଇଦେଲେ ଖାଲି ଝୋଳ।
ମଟନ୍ ଗ୍ରେଭିଟା ମାନେ ରସୁଣର ଟେଷ୍ଟ ବେଶୀ ଅଛି,
ଅଦା ଟେଷ୍ଟ କମ୍,
ଅଦା ଟେଷ୍ଟ କମ୍ ଅଛି, ମିଠା ଟିକେ ଲାଗୁଛି।
ମସଲା ଭଲ ଅଛି।
ଗ୍ରେଭି ଠିକ୍ ଅଛି।
ଏଠି ଆସିଗଲା ଆଉ ଗୋଟେ ହାଫ୍। ଏଠି ମୋ ସହିତ ହେଉଛି ଅନ୍ୟାୟ, ମୋତେ ନ୍ୟାୟ ଦିଆଯାଉ। ମୋ ପାଇଁ ଝୋଳ। ଓ ଫିନିଶ୍, ସରିଗଲା, ସାରା ଥକିଗଲେ। ମୁଁ ଏବେ ଖାଇବି ପାମ୍ପଲେଟ୍ ଫ୍ରାଏ। ଲୋକାଲ ବର୍ଗର ସବୁ ମିଳୁଛି, ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ମୁଁ ମଗେଇଛି ଏଠି ଗୋଟେ ସେଞ୍ଜୱାନ ବର୍ଗର ଆଉ ଗୋଟେ ହେଉଛି ତନ୍ଦୁରୀ ବର୍ଗର। ଆଉ ଇଏ ସାର୍ କହୁଥିଲେ ସେ ବର୍ଗର ଖାଇବେନି,
ମୁଁ ଦେବଗଡ଼ ଖାଇବି,
ଦେବଗଡ଼ ଖାଇବେ। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ?
ଝାଡ଼ଖଣ୍ଡ ଖାଇବି।
ଝାଡ଼ଖଣ୍ଡ? ଝାଡ଼ଖଣ୍ଡରେ କିଏ ଅଛି?
ଖଇନି।
ଖଇନି? ଝାଡ଼ଖଣ୍ଡରେ ଖଇନି ଅଛି?
ଝାଡ଼ଖଣ୍ଡି ଖଇନି ବିକ୍ରି ମାନେ ମଜା କରୁଛି।
ତମେ ଝାଡ଼ଖଣ୍ଡରେ ଝାଡ଼ିକି ଖାଇବ।
ଝାଡ଼ଖଣ୍ଡ ଝାଡ଼ିକି ଖାଇଦବ, ତାଲଚେରରେ ତାଡ଼ିକି ଖାଇଦବ,
ତାଳଚେରରେ ତାଡ଼ିକି ଖାଇବ, ଝାଡ଼ଖଣ୍ଡରେ ଝାଡ଼ିକି ଖାଇବ, ରାଉରକେଲାରେ?
ଅନୁଗୁଳରେ ଗୁଳୁଗୁଳା ଖାଇବ।
ରାଉରକେଲାରେ ରଡ଼ିକି ଖାଇବ।
ନାଇଁ, ରାଉରକେଲାରେ ରଡ଼ିକି ଖାଇବ।
ରଡ଼ିକି ଖାଇବ। ଆଉ ଚାଳଗଡ଼ରେ ଗଡ଼ିକି ଖାଇବ।
ଚାଳଗଡ଼ରେ ଚାଳ ଖାଇବ।
ବ୍ରହ୍ମପୁରରେ କିଛି ନାହିଁ ନା ତା ପାଇଁ। ବ୍ରହ୍ମପୁରରେ ବୁଡ଼ିକି ଖାଇବ। ଭାଇ, କାମ ଧାମ ସରିଲା, ଏବେ ଚାଲି ଚାଲିକି ଯିବା। ଆମ କାମ ଯାହା ବି ଥିଲା ସବୁ କିଛି ସରିଯାଇଛି ଏଠି, ଆଉ କିଛି ବି ନାହିଁ ନା। ତ କାଲି ଆମେ ସୁରଟ ଛାଡ଼ୁଛୁ, ତ ସେଥିପାଇଁ ଏବେ ବସିକି ସବୁ କିଛି ପ୍ୟାକିଂ ବଗେରା କରିବାକୁ ପଡ଼ିବ। ଆଉ ତା ସହିତ କିଛି ନହେଲେ ଭିଡ଼ିଓ ମୋ ପାଖରେ 10ଟା ଭିଡ଼ିଓ ପଡ଼ିଛି, ଯେଉଁଗୁଡ଼ାକୁ ବି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଏଠୁ ଗଲା ପରେ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଡ୍ୟୁଟି ଗଲା ପରେ ଘରକୁ ଆସିଲା ପରେ ଏତେ ସମୟ ବି ମିଳିବନି ଯେ ମୁଁ 8-10ଟା ଭିଡ଼ିଓକୁ ଏଡ଼ିଟ୍ କରିପାରିବି। ପ୍ଲସ୍ ମାମା ବି ଅଛି, ମାମାକୁ ବି ଛାଡ଼ିକିନି 2 ଦିନ ହେଲାଣି ବାହାରେ ଅଛୁ, ତ ତାକୁ ବି ଇଗ୍ନୋର କରିବାଟା ଭଲ ହେବନି। ତ ବେଟର୍ ହେବ କି ମୁଁ ଏଇଠି ଯେପର୍ଯ୍ୟନ୍ତ ଯାଏ ଅଛି ସେତିକି ଭିତରେ ସବୁ କାମ ସାରି ଦେଇକି ସବୁ ସେଡ୍ୟୁଲ୍ କରିଦେଇକି ପଳେଇବାଟା ହିଁ ବେଟର୍ ହେବ। ତ ଏଠୁ ଆମେ କାଲି ବାହାରିବୁ ସନ୍ଧ୍ୟା 4ଟା ବେଳକୁ। ସନ୍ଧ୍ୟା 4ଟା ଭିତରେ,
ହାଏ।
ସନ୍ଧ୍ୟା 4ଟା ଭିତରେ ଆମର 10ଟା ଭିଡ଼ିଓର ଏଡ଼ିଟିଂ ହେବା ଦରକାର। ଆଉ ତା ସହିତ କ'ଣ ଅଛି କାଲିର ପ୍ଲାନିଂ? କାଲି ତ ରାତି ପହଞ୍ଚିବୁ ଭୁବନେଶ୍ୱରରେ 11ଟା ବେଳକୁ ନା?
କାଲି ଆସିକି ବୋଧେ ହୋଟେଲ ଫୋଟେଲ ଆଉଥରେ କ'ଣ ବୁକ୍ କରିବ।
ହଁ, ଦେଖିବାକୁ ପଡ଼ିବ। କ'ଣ ମାନେ ମୋତେ କାହିଁ ଲାଗୁନି ରାତି 11ଟାରେ ଆଉ ଯାଜପୁର ପାଇଁ ବାହାରିବାଟା ଠିକ୍ ହେବ ଭୁବନେଶ୍ୱରରୁ। ଖାସ କରିକି ଏରିଆ ବିଷୟରେ ଢଙ୍ଗରେ ଜାଣିନୁ, ପହଞ୍ଚିବୁ ଗୋଟେ ଜାଗାରେ ରାତି 11ଟାରେ ବାହାରିକି କେଉଁ ଗୋଟେ ବସ୍ ଷ୍ଟପ୍କୁ ଯିବୁ, ପୁଣି ବସ୍ ଖୋଜିବୁ, ସେଇଟା ମୋତେ ଲାଗୁନି ବିଲକୁଲ ବି ସେଫ୍ଟି ହେବ ବୋଲି। ବରଂ ରାତିଟା ଭୁବନେଶ୍ୱରରେ ବିତେଇ ଦେଇକି ତା ପରଦିନ ଆମେ ପ୍ଲାନିଂ ରଖିବୁ ଘରକୁ ଯିବା ପାଇଁ। ତ ସେସବୁ ଭିଡ଼ିଓ ତ ଆପଣମାନଙ୍କୁ ଆଗକୁ ଯାଇକି ଦେଖିବାକୁ ହିଁ ମିଳିବ। ତ ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି ସାଙ୍ଗମାନେ, ବହୁତ କାମ ଅଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆଗକୁ ପୁଣି କାଲିର ଯିବା ଭିଡ଼ିଓଟା ବି ରିଟର୍ନ ଭିଡ଼ିଓ ବି କରିବାକୁ ପଡ଼ିବ, ତାକୁ ବି ପୁଣି ଏଡ଼ିଟିଂ କରି କରିକି ନେଇକି ଯିବାକୁ ପଡ଼ିବ। ନର୍ମାଲି ଘରେ ଗୋଟେରୁ ଦୁଇଟା ଭିଡ଼ିଓ ତ ଏଡ଼ିଟିଂ ବି କରିବାକୁ ବି ସମୟ ମିଳେନି। ଡେଲି ସେଡ୍ୟୁଲ୍ ମୋର ଯାହା ଅଫିସ୍ ସହିତ ଘର, ସେ ଭିତରେ ତ ଗୋଟେରୁ ଦୁଇଟା ଭିଡ଼ିଓ ବି ଯଦି ମୁଁ କେଉଁ ଦିନ ଏଡ଼ିଟ୍ କରିଦେଇଛି, ତ ସେଦିନ ବହୁତ କରିଦେଇଛି। ଗୋଟେ ଭିଡ଼ିଓ ବି ବେଳେବେଳେ ଏମିତି ଟାଇମ୍ ଆସେ ଯେ ବିଲକୁଲ ବି ଏଡ଼ିଟିଂ କରିହୁଏନି। ସୋ that's Y ବହୁତ ସାରା କାମ ଅଛି। I think ଆପଣମାନେ ବୁଝିପାରିବେ। ସୋ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।